ଖାରିଗୁଡା ପଂଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅଭିଯୋଗ ଶୁଣାଣିରେ ମୋଟ 154 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 119 ଗୋଟି ସାମୂହିକ ଅଭିଯୋଗ ଓ 35 ଗୋଟି ବ୍ୟକ୍ତିଗତ ଅଭିଯୋଗ। ତେବେ ଅଧିକାଂଶ ଅଭିଯୋଗ ଗୁଡ଼ିକ ହେଲା ରାସ୍ତା, ପାଣି ସମସ୍ୟା, ନେଟୱାର୍କ ସମସ୍ୟା ଇତ୍ୟାଦି। ଏବଂ ଏକ ସପ୍ତାହ ଭିତରେ ଭିତରେ ସମସ୍ତ ଅଭିଯୋଗର କାର୍ଯ୍ୟ ପ୍ରକ୍ରିୟା ରିପୋର୍ଟ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।